ଓ ଓ ସାନ୍ତେ।
କେଳା। ଆରେ ତାକୁ ଆଜିକି କେତେ ଦିନ ହେଲା ଛାଡିକି କୁଆଡେ ପଳେଇଥିଲୁ, ସେ ଖୋଜି ଖୋଜି ଭାରି ହାଲିଆ ହେଇଗଲାଣି ତତେ।
ମୁଁ ତାକୁ ଖୋଜି ଖୋଜି ତା ପଛେ ପଛେ ଆଇଛି।
ତୁ ବି ତାକୁ ଖୋଜୁଛୁ?
ହଁ।
ଆଚ୍ଛା, ଠାକୁରଙ୍କ ଆଶୀର୍ବାଦରୁ ଭେଟ ହେଇଗଲା, ତାକୁ ନେଇକି ପଳେଇ ଯା ଏଥର।
ଓ କେଳୁଣି, ମତେ 2 ଦିନ ହେଲା କହି କୁଆଡେ ଯାଇଥିଲୁ? 4 ଦିନ ହେଲାଣି।
ମୁଁ ତ କୁଆଡ଼େ ଯାଇନଥିଲି, ସେଇ ଉପର ସାହିରେ ରହି ଚିତା କୁଟାଉଥିଲି।
ନା ନା, ଆଉ ମୁଁ ମୋ ସାଙ୍ଗରେ ନେବି ନାହିଁ, ତୁ ଗୋଟେ ଦୋଚାରି ଦିଏ।
ଯଦି ମୁଁ ଦୋଚାରି ତୋ ପ୍ରଶ୍ନର ଉତ୍ତର ତାହେଲେ ଦେଉଛି, ଶୁଣ। ଆରେ କେଳୁଣି ପଚାରେ କେଳା, ଅସତ କଥାରେ ମତେ ନ ବଳା, ଦୁଟା ଅଟୁ ଏଡ଼େ ଜଳ ଜଳାରେ କଳା ପୋଡ଼ା ବାନର, ମତେ କହୁଅଛୁ ବାରମ୍ବାରରେ କଳା ପୋଡ଼ା ବାନର।
ଆଲୋ ଶୁଣଲୋ ଛେଉଣ୍ଡି ମାଇଲେ ଉଣ୍ଡାଟା ତୋତେ ରଖିବି ନାହିଁ। ଆଲୋ ଶୁଣଲୋ ଛେଉଣ୍ଡି ମାଇଲେ ଉଣ୍ଡାଟା ତୋତେ ରଖିବି ନାହିଁ। ମତେ ନିନ୍ଦା ଦେବେ ସାଇ ଭାଇଲୋ, କେଣେ ରହିଲୁ କାଲି ଚିତା କୁଟି ଯାଇବାର ବୁଲିଲୋ, କେଣେ ରହିଲୁ କାଲି।
ଏତେ ସେ ଅବିଶ୍ୱାସ କରୁଛି, ତୁ ତାହେଲେ କାହିଁ ଚିତା କୁଟିବାକୁ ଯାଉଛୁ କହିଲୁ?
ସିଏ କୌଣସି କାମ କରୁନା, ଯଦି ମୁଁ କାମ କରିବାକୁ ଗଲେ ସେ ମତେ ଶୁଣି ସହିପାରୁନି।
ଆଚ୍ଛା, ତାହେଲେ କହିଲୁ, ତାର ଉତ୍ତର କହିଲୁ।
ଆରେ ଜାଣି ନାହୁଁ କିରେ ଚୋର, ସୁନାକୁ ତୁଳିବୁ ଏକ ପାଖର, ମତେ ପକାଇ ଆର ପାଖରରେ ଉଣା ନ ହେବ ଜଣା, ଦୁହେଁ ସମସରି ଦିନ କଣାରେ ଉଣା ନ ହେବ ଜଣା।
ଆଲୋ କହୁଅଛୁ ନା ବରଙ୍ଗୀ, ଥାଉ ଥାଉ ତୋର କଥା କେ ଭଙ୍ଗି। ଆଲୋ କହୁଅଛୁ ନା ବରଙ୍ଗୀ, ଥାଉ ଥାଉ ତୋର କଥା କେ ଭଙ୍ଗି। ତତେ କେତେ ମୁଁ ବସିବି ଜଗିଲୋ, ମାଗି ନ ଯାଇ ଭିକ, ସତେ ସେଥିରେ ଯିବ କି ଭେକଲୋ, ମାଗି ନ ଯାଇ ଭିକ।
ଆରେ ଶୁଣ ଆରେ ଚୋର ପୁଅ, ରମଣୀ କି କିଏ ଜଗିବ କହ, ମତେ ଏଥିର ଉତ୍ତର ଦିଅରେ। ଆରେ ମହତ ସରା ପଚାରିବୁ
ଭାଇ ବେହେରାରେ, ଆରେ ମହତ ସରା।
ଓ କେଳା।
ଓ ସାନ୍ତେ।
ଆରେ ସେ କହିବା କଥା, ତୋର ଯଦି ଏତେ ଅବିଶ୍ୱାସ ହଉଛି, ମାନେ ସାଇ ପଡ଼ିଶା ଲୋକଙ୍କୁ ପଚାରିକି କହିଲେ ହବ ନା ତୁ ଅନ୍ଧାରେ ବାଡି ବୁଲେଇକି କହିଲେ ହବ?
ହଉ, ତାହେଲେ ମୁଁ ତାର ପ୍ରଶ୍ନର ଉତ୍ତର ଦଉଛି।
କହିଲୁ, କହିଲୁ।
ଆଲୋ ସତୀ ଘର ଭଙ୍ଗେଇ କି ନିଜ କଥାରେ ଦେଉ ରଙ୍ଗାଇ। ଆଲୋ ସତୀ ଘର ଭଙ୍ଗେଇ କି ନିଜ କଥାରେ ଦେଉ ରଙ୍ଗାଇ, ବାର ଆଡୁ ଫିକର ଲଗାଇଲୋ।
ପର ପୁରୁଷ ଦେଖି ବାଙ୍କେ ଅନାଇ ମାରୁ ତୁ ଆଖିଲୋ, ପର ପୁରୁଷ ଦେଖି।
ହଲୋ ଝିଅ, ସେ କହିବା କଥା କଣ କି, କହିଲେ ଆମେ ତ ସ୍ୱାମୀ ସ୍ତ୍ରୀ ହେଇକି ଚଳିଲୁ, ପୁଣି ପର ପୁରୁଷକୁ ଦେଖିଲେ ଇଏ କାହିଁ ଲୋଭ ହଉଛି ବୋଲି କହୁଛି।
ଖାଲି ମିଛ କଥା କହୁଛି ନା ଆଉ।
କହିଲୁ, ତାହେଲେ କହିଲୁ।
ଆରେ କିଏ କଥା କହିବ, ଛାତିରେ ଚଢିଲ ଟାଣିବି ଜିଭ, ଏଡ଼େ କାହାର ବହ ହେବରେ, ବୁଲି ମୁଲକ ସାରା ନିଜ ମନକୁ ନିଜେ ପହରାରେ, ବୁଲି ମୁଲକ ସାରା।
ଓ କେଳା।
ଓ ସାନ୍ତେ।
ଆରେ ସେ ଝିଅ କହିଲା ବୁଝିପାରିଲୁ ତ? ମାନେ ଅନ୍ଧାରେ ବାଡି ବୁଲେଇ କହିଲେ ହବନି, ସାକ୍ଷ୍ୟ ଲକ୍ଷ୍ୟ ଦେଖିବୁ ତାପରେ ଯାଇ କହିବୁ।
ହଉ, ତାହେଲେ ମୁଁ କହୁଛି ଶୁଣ।
କହିଲୁ, କହିଲୁ।
ଆଲୋ ଜଣା ଅଛି ମତେ ହା ପୁରୁଷ ପତଙ୍ଗ ନାରୀଟି ନିଆଁ। ଆଲୋ ଜଣା ଅଛି ମତେ ହା ପୁରୁଷ ପତଙ୍ଗ ନାରୀଟି ନିଆଁ, ଦେଖି ଦୂରରୁ ମାରନ୍ତି ଡିଆଁ ଲୋ, ପଡ଼ି ମରିବେ
ପଡ଼ି, ନିଆଁ ପାଖରୁ କେତେ ବତଡ଼ିଲୋ, ପଡ଼ି ମରିବେ ପଡ଼ି।
କେଳା ଟୋକା ସଜ ମାଉଁସରେ ପୋକ ନ ପକା, ରାଣୁ ଭାଙ୍ଗି ଦେବି ତୋର ପଙ୍ଖାରେ, କେତେ ଦେଖାଉ ଟାଣ, ମିଛେ ବାଡ଼ା ନାହିଁ ବୁଦା ବଣରେ, କେତେ ଦେଖାଉ ଟାଣ।
ଆଲୋ ଲିଆ ଗାଈକି କେହି ପାଣି ଘାସ ଦେଲେ ପେଟ ପୁରାଇ, ଆଲୋ ଲିଆ ଗାଈକି କେହି ପାଣି ଘାସ ଦେଲେ ପେଟ ପୁରାଇ, ପର ଘର ଓଲାରନ୍ତି ଯାଇଲୋ, ତାଙ୍କ
ଅନ୍ତର ଭାବ ଜାଣି ନ ପାରନ୍ତି ବ୍ରହ୍ମା ଶିବ ଲୋ, ତାଙ୍କ ଅନ୍ତର ଭାବ।
ହଲୋ ଝିଅ।
ହଁ ସାଆନ୍ତେ।
ତୁ ଯେତେ ପ୍ରକାର ତାକୁ ବୁଝେଇ କହିଲେ ବି ତାର ସେ ଅବିଶ୍ୱାସ ପଦଟି ଭାଗୁନି ତା ମନରୁ।
ତା ମନରୁ କେମିତି ଭାଙ୍ଗିବ ତାହେଲେ କହୁଛୁ?
କହିଲୁ, କହିଲୁ।
ଆରେ ଶୁଣ ମୋ କଥା ଉତ୍ତର, ଯେବେ ନେଉଛି ରେ ତୋର ଖାତର, ମତେ ଦେବୁଟି ଛାଡ଼ ପତରରେ, ଆରେ ଇତର ତୁଣ୍ଡା ବର ମିଳିବେ 17
ଗଣ୍ଡାରେ, ଆରେ ଇତର ତୁଣ୍ଡା।
ଓ କେଳା।
ଓ ସାନ୍ତେ।
ଆରେ ସେ ଝିଅ କହୁଛି ଯଦି ତାକୁ ଏତେ ଅବିଶ୍ୱାସ କରୁଛୁ, ଆଉ ତାକୁ ତା ବାପ ଘରେ ଛାଡ଼ିଦେ, ତୁ କଣ ତୋ ଭଳିଆ ଏମିତି କେତେ ଗଣ୍ଡା ତାକୁ ମିଳିବେ।
ତାକୁ କେତେ ଗଣ୍ଡା ଗଣ୍ଡା ମିଳି, ତାକୁ ପଚାର ମତେ କେତେ ପଣ କଣ ମିଳିବେ ପଚାର।
ହଁ।
ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ମାଇ, ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ମାଇ, ଏତେ ବଜାରି ହୁଅ ନା ଦୁହିଲୋ, ଆଲୋ ଦୋରି ଛିଣ୍ଡା ନେବୁ କେଉଁ ପଣ କେହି
ଗଣ୍ଡାଲୋ, ଆଲୋ ଦରି ଛିଣ୍ଡା।
ହଲୋ ଝିଅ।
ହଁ ସାନ୍ତେ।
କଥାରେ ନାହିଁ କେଳା କହଣି, ମାନେ ତୁ ଗଣ୍ଡା ଗଣ୍ଡା କହିଲୁ ବୋଲି ସିଏ କହିଲା ୟା ଭଳିଆ କେତେ ପଣ ଆଣିକି ଠିଆ କରିଦେଇ ଧାଡି କରିକି।
ସେ ସତ କହୁଛି ମିଛ କହୁଛି କି ମୁଁ କହୁଛି ତାହେଲେ ଶୁଣ।
କହିଲୁ, କହିଲୁ ତାହେଲେ।
ଆରେ ଛଡି ଦେଖାଉଛୁ ମୁଖେ, 6 ମାସକେ ପଡି ଯୋଡ଼ିବି ଟିକେ, ମୁଁ ତ ରହିବି ଦିଅର ପାଖରେ, କେହି ନାହିଁ ତାହାର, ସେ ତ କରିବ ଗଳାର ହାରରେ, କେହି ନାହିଁ ତାହାର।
ହଲୋ ଓ କେଳା।
ସାନ୍ତେ।
ଆରେ ତୋର ଆଉ ଗୋଟେ ସାନ ଭାଇଟି ଅଛି କି?
ହଁ।
ଆଉ ଗଲା ସେ ତାରି ପାଖରେ ଆଶ୍ରା କରିକି ରହିଲାଣି ଆଉ।
ହଉ ତାହେଲେ ମୁଁ ତା ପ୍ରଶ୍ନର ଉତ୍ତର ଦେବି।
ହଁ, କହିଲୁ।
ହ୍ୟାଲୋ, ଜଣା ଅଛି ମତେ ଏହା ପୁରୁଷ ପତଙ୍ଗ ନାରୀଟି ନିଆଁ, ହ୍ୟାଲୋ ଜଣା ଅଛି ମତେ ଏହା
ଜଣାଗଲା ତେବେ ତୁ ଗଲୁଣି ତାର କବଳେ।
ପଡି ହ୍ୟାଲୋ ଜଣାଗଲା ଏତେବେଳେ ପଡି ତୁ ଗଲୁଣି ତାର କବଳେ, ସେ ତ ରାଜି
ହେବ ବଳେ ବଳେ ଲୋ, ନୁହେଁ ଭାଇ ବଣ୍ଟରା, ଖାଲି ଲାଗିବ ଟଣା ଓଟରା ଲୋ, ନୁହେଁ ଭାଇ ବଣ୍ଟରା।
ହଲୋ ଝିଅ।
ହଁ ସାନ୍ତେ।
ସେ କହିବା କଥା ସିନା ସମ୍ପତ୍ତିରୁ ଭାଇ ଭାଗ ନିଏ, ସ୍ତ୍ରୀରୁ କୋଉଠି ଭାଗ ନେଇଥିଲା?
ହଁ।
ତୁ ସିନା ଅନ୍ୟ କୁଆଡେ ଗଲେ ହେରି ଚଳିବ, ତା ଭାଇ ପାଖରେ ରହିଲେ ସେଟା ପସନ୍ଦ ଯୋଗ୍ୟ ନୁହଁ।
ଜଗି ସବ ନା ଚଳିବ ନା।
ଆଚ୍ଛା କହିଲୁ ତାହେଲେ, କହିଲୁ।
ଆରେ କହୁଥା ତୁଣ୍ଡ ସମ୍ଭାଳି, ରଙ୍ଗ ଟହ ଟହ ପୋଡା ମାଳି, ତାକୁ କିଏ ନ ପିନ୍ଧିବ ତୋଳିରେ, ଆରେ ବଜାର
ଝାଡୁ କେତେ ଯୋଡ଼ି କହୁ ୟାଡୁ ସିଆଡୁ ରେ, ଆରେ ବଜାର ଝାଡୁ।
ବାଉରି କଣ୍ଡର ପଠାଣ ହାଡ଼ି, ତାକୁ ରାଜି ହେବୁ ବାନ୍ଧ ଯୋଡ଼ିଲୋ ବୁଢ଼ୀ
ପିଇଲେ ପାଣି। ବ୍ରହ୍ମା ଶିବ ନ ପାରିଲେ ଜାଣିଲୋ ବୁଢ଼ୀ ପିଇଲେ ପାଣି।
ଆରେ ଛାଡ଼ିଆ ମୋ ବାପ ଘରେ, ପୋଡ଼ା ମୁହଁ ମତେ ଆଜ ଭିତରେ, ଯାହା ଲେଖା ଥିବ ମୋ କପାଳରେ ତାହା କରିବି ଭୋଗ, ଦେହୁ ଛାଡ଼ି ଯିବ ଚିନ୍ତା ରୋଗରେ,
ତାହା କରିବି ଭୋଗ।
ଓ କେଳା।
ଓ ଶାନ୍ତେ।
ଆରେ ଯେତେ ପ୍ରକାର ସେ ତତେ ବୁଝେଇଲା, ତୁ ପୁଣି ତା ଉପରେ ଅବିଶ୍ୱାସ କରୁଛୁ। ସିଏ କହୁଛି ମୋ ବାପ ଘରେ ଛାଡ଼ିଦେ, ମୋ ଭାଗ୍ୟରେ ଯାହା ଥିବ ସେଇଆ ଭୁଞ୍ଜିବି। ଆରେ ଏଇଠି ତାକୁ ଟିକେ ବୁଝେଇ ସୁଝେଇ କହିଲେ ସିନା ହବ।
ହଉ, ମୁଁ ତାହେଲେ କହୁଛି ଶୁଣ। ହଉ ତାହେଲେ ମୁଁ ତାକୁ ବୁଝେଇ କହୁଛି।
ହଁ।
ଆଲୋ ଗୁରସ୍ତ ଭାରି ଯା କଳି, ଋଷିଙ୍କର ସାଧ ଦେଖନ୍ତୁ ଭାଳି। ଆଲୋ ଗୁରସ୍ତ ଭାରି ଯା କଳି, ଋଷିଙ୍କର ସାଧ ଦେଖନ୍ତୁ ଭାଳି। ପୁଣି ସକାଳ
ମେଘ ଆଦଳିଲୋ ଦେଖ ଖେଳି ଲଢ଼ାଇ, କାମ ଥୋଡ଼ା ଆରମ୍ଭ ଗୁଡ଼ାଇଲୋ ଦେଖ ଖେଳି ଲଢ଼ାଇ।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ଏଥର ତ ଟିକେ ନରମିଲାଣି, ଏଥର ତା କଥାରେ ରାଜି ହେଇକି ପଳେଇ ଯା।
ନା।
ଆଉ କହିଲୁ ତାହେଲେ କହିଲୁ।
କଥା ବି ଯିବି ନାହିଁ। ଆରେ ଯେତେ ବୁଲାବୁଲି କଲେ ଭୁଲିବି ନାହିଁ ଏ ଜୀବନ ଥିଲେ, ଆଉ ଭାଲିଆ ନ ଗଲା ଭଲରେ ଗଲେ ଜୀବନ
ଜୀବନ ଯିବ କଥା କାଳ କାଳକୁ ରହିବ ରେ, ଗଲେ ଯିବ ଏ ଯିବ।
ଆଲୋ ଏକାଠି ଶୁଅନ୍ତେ ପାଦ ନ ଲାଗେ କି ତତେ କହିବି ଭେଦ। ଆଲୋ ଏକାଠି ଶୁଅନ୍ତେ ପାଦ ନ ଲାଗେ କି ତତେ କହିବି ଭେଦ। ନ ବାଞ୍ଛିବି ମୁଁ ମଳୁଖ କୁଦଲୋ ଖେଦ
ପାସରି ପକା କାଲି ରାଇ ଦେବା ଜୀବନ କାଲ ଖେଦ ପାସରି ପକା।
ହ୍ୟାଲୋ, ଉପସ୍ଥିତ ଶ୍ରୀ ଶ୍ରୀ ଗତି।